ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅନ୍ତୁ। ଆଉ କ'ଣ? ଭିଡ଼ ତାଙ୍କ ପାଖକୁ ଯିବା ପାଇଁ, ଆଉ ସେ ଦୁଇ ଜଣ ଆକ୍ଚୁଆଲି ଏତେ ସ୍ୱିଟ୍ ଦେଖାଯାଉଛନ୍ତି ନା, ଆଖିଟା ତାଙ୍କରି ପାଖକୁ ପଳେଇଯାଉଛି। ମୁଁ ତ ବାହାରିଲା ବେଳେ କାନ୍ଦି ନଥିଲି।
କାନ୍ଦିନା?
ନାଇଁ, ମୁଁ ଆଖିରେ ଲୁହ ଆସିବା ଆଗରୁ ମୁଁ ପଳେଇ ଆସିଥିଲି।
ଲୁଚିଗଲେ।
ମୁଁ ପ୍ରଥମ କଥା ଏତେ ଏକ୍ସପ୍ରେସିଭ୍ ନୁହଁ, ମୁଁ କାହା ସାମ୍ନାରେ କାନ୍ଦିପାରେନି।
ଆଚ୍ଛା, ମତେ ଗୋଟେ କଥା କହିଲେ
ମୋତେ କଷ୍ଟ ହେଉଥିଲା, ଫିଲ୍ ହେଉଥିଲା, ବଟ୍ ବେଶୀ ଫିଲ୍ ହେଲା ନା ଯେତେବେଳେ ମୁଁ ଶାଶୁଘରେ ପହଞ୍ଚିଲି, 4-5 ଦିନ ପରେ ମୋତେ ଫିଲ୍ ହେଲା କି ମୋର ବାହାଘର ହେଇଯାଇଛି, ନହେଲେ ସୁଟିଂ।
ତ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କ ରିସେପସନ୍ରେ ଆସିକି ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଛି। କାରଣ ବାହାଘର ଦିନ ବହୁତ କାମ ଥିଲା, କାମ ଅଭାବରୁ ମୁଁ ଯାଇପାରିଲିନି। ସରି, ଯାଇପାରିଲି ମାନେ କ'ଣ, ଲେଟ୍ ନାଇଟ୍ରେ ଯିବାଠୁ ନ ଯିବାଠୁ ମାନେ ବଳି କହିଲେ ଚଳେ।
ମ୍ୟାଡ଼ାମ, ନବ ଦମ୍ପତିକି ଆପଣ କ'ଣ ଆଶୀର୍ବାଦ ଦେବେ ଆଉ କ'ଣ କହିଲେ ତାଙ୍କୁ?
ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅନ୍ତୁ। ଆଉ କ'ଣ?
ବେଶୀ କ୍ଲୋଜ୍ ଆପଣଙ୍କର କିଏ, ମାନେ ଜ୍ୟୋତି ନା ସିମରନ?
ଜ୍ୟୋତି ସହିତ ମୁଁ କ୍ଲୋଜ୍, ସିମରନଙ୍କ ସହିତ ମୁଁ କେବେ କାମ କରିନି, ବଟ୍ ଦେଖିଛି, ବହୁତ ଭଲ ଝିଅ ସେ।
ଓକେ, ଆପଣ ଅନେକ ସାରା ସିରିଏଲ କରିଛନ୍ତି। ସିରିଏଲ ଆମେ ଦେଖୁ କି କୁହାଯାଏ କି ମାନେ ସିରିଏଲ ଯିଏ ଦେଖନ୍ତି ଗୋଟେ ଘର ଭଙ୍ଗା ସିରିଏଲ ଇଏ ସିଏ କରିକି କୁହନ୍ତି। ତ ଆପଣ ଏମିତି କ'ଣ ଟିପ୍ସ ଦେଲେ ଯୋଉଥିରେ କି ତାଙ୍କ ଘର ଆଗକୁ ବଢିବ?
ତମକୁ ଲାଗୁଛି ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ପରିବେଶ ଅଛି ଏଇଠି ମୁଁ କିଛି ଟିପ୍ସ ଦେବି ଆଉ ସେମାନଙ୍କ କାନରେ ଯାଇକି ପହଞ୍ଚିବ? ମାନେ ଦେଖିକି ଜାଣିପାରୁଥିବେ ଏତେ ଭିଡ଼ ତାଙ୍କ ପାଖକୁ ଯିବା ପାଇଁ, ଆଉ ସେ ଦୁଇ ଜଣ ଆକ୍ଚୁଆଲି ଏତେ ସ୍ୱିଟ୍ ଦେଖାଯାଉଛନ୍ତି ନା, ଆଖିଟା ତାଙ୍କରି ପାଖକୁ ପଳେଇଯାଉଛି। ଆଜି କିଛି ତ ମୁଁ ଟିପ୍ସ ଦେବିନି, ଟିପ୍ସ ଦେବା ଟାଇମ୍ରେ ମୁଁ ଟିପ୍ସ ଦେଇଦେବି।
ଓକେ, କ'ଣ ରହିବ ତାଙ୍କ ପ୍ରତି କିଛିଟା ଗୋଟେ?
ବାସ୍ ମୁଁ
ଯୋଉ ଟିପ୍ସଟା ଆପଣ ସେବେ ଦେବେ, ଏବେ କ୍ୟାମେରାରେ କହିଲେ ସେମାନେ ଦେଖିବେ।
ହଁ, ସିରିୟସଲି ତମେ କେତେ ଭଲ ପିଲା ନାଇଁ? ଆଚ୍ଛା, ତମେ ଯେଉଁ କହିଲ କିଛି ସମୟ ପୂର୍ବରୁ ଘର ସିରିଏଲ ଭାଙ୍ଗିକି ସବୁ ଥଟ୍, ମୋତେ ଲାଗିଲାଣି ତମେ ମାନେ ହିଁ ମିଶିକି ମୋ ଘରଟାକୁ ଭାଙ୍ଗିଦବ।
ଜମା ନାହିଁ, ଜମା ସେମିତି ଆମେ କରିବୁନି।
ଟିପ୍ସଟା ବାସ୍ ସେତିକି କହିବି କି ଦୁଇ ଜଣ ଭଲରେ ରୁହନ୍ତୁ ଆଣ୍ଡ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ରଖନ୍ତୁ, କାହିଁକିନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଲଗା, ସ୍ୱାମୀ ସ୍ତ୍ରୀ ହେଲେ ନା ବୁଝାମଣାଟା ବହୁତ ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝିବାଟା ବହୁତ ଜରୁରୀ। ବାସ୍ ଦୁଇ ଜଣ ବୁଝାମଣା ରଖନ୍ତୁ, ବାକି ଅଟୋମେଟିକାଲି ଲାଇଫ୍ ଆଗକୁ ବଢ଼ିବ।
ଆଚ୍ଛା, ଯୋଉ ବିବାହ ବେଳେ ଆମେ ଦେଖିଥିଲୁ ସିମରନ ଏତେ କାନ୍ଦିଥିଲେ, ମା ବି ତାଙ୍କର ଏତେ କାନ୍ଦିଥିଲେ। ପ୍ରକୃତରେ ଆଜିକାଲି ତ ଝିଅମାନେ ଆଉ କାନ୍ଦୁ ନଥିଲେ।
ମୁଁ ତ ବାହାରିଲା ବେଳେ କାନ୍ଦି ନଥିଲି।
କାନ୍ଦିନା?
ନାଇଁ, ମୁଁ ଆଖିରେ ଲୁହ ଆସିବା ଆଗରୁ ମୁଁ ପଳେଇ ଆସିଥିଲି।
ଲୁଚିଗଲେ।
ଆଚ୍ଛା, ମତେ ଗୋଟେ କଥା କହିଲେ
ମୁଁ ପ୍ରଥମ କଥା ଏତେ ଏକ୍ସପ୍ରେସିଭ୍ ନୁହଁ, ମୁଁ କାହା ସାମ୍ନାରେ କାନ୍ଦିପାରେନି। ମୋତେ କଷ୍ଟ ହେଉଥିଲା, ଫିଲ୍ ହେଉଥିଲା, ବଟ୍ ବେଶୀ ଫିଲ୍ ହେଲା ନା ଯେତେବେଳେ ମୁଁ ଶାଶୁଘରେ ପହଞ୍ଚିଲି, 4-5 ଦିନ ପରେ ମୋତେ ଫିଲ୍ ହେଲା କି ମୋର ବାହାଘର ହେଇଯାଇଛି, ନହେଲେ ସୁଟିଂରେ ସବୁବେଳେ ଯେଉଁ ବାହାଘର ଲାଇଫ୍ ଏ କରିକି ମୋତେ ଗୋଟେ ଫିଲ୍ ହେଉନଥିଲା ମୁଁ ବାହା ହେଇଛି, ମୁଁ ଗୋଟେ କାହା ଘରକୁ ଯାଉଛି, ଏଇଟା ଫିଲ୍ ହେଉନଥିଲା।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଯେ ଝିଅମାନେ ବାହା ହେଲା ବେଳେ ଯୋଉ କାନ୍ଦନ୍ତି ସେଇଟା ଖୁସିର ଲୁହ ନା ଦୁଃଖର ଲୁହ?
ଦୁଃଖର ଲୁହ ନା ସେ ଲୁହଟା କୋଉ ଲୁହ?
ସେଇଟା ଖୁସିର ଲୁହ କେବେ ନୁହଁ, ସେଇଟା ଦୁଃଖର ଲୁହ ଥାଏ। Because ଯେତେବେଳେ ମାଇଣ୍ଡକୁ ପଳେଇ ଆସେ ନା ଯେ ଆମେ ବାପା ମାଆଙ୍କୁ ଛାଡ଼ିକି ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ବାପା ମା ଅଲରେଡ଼ି ନିଜର ଯେଉଁ ଥାଆନ୍ତି ନା, ସେଇଟା ବାହାଘରଠୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଆନ୍ତି। ବଟ୍ ଆଜିକାଲିକା ଜେନେରେସନରେ ମୋତେ ଲାଗୁନି ଏସବୁ ଜିନିଷ ଅଛି, ଛୁଆମାନେ କାନ୍ଦୁଛନ୍ତି, ବୁଝିଗଲେଣି ସମସ୍ତେ, ସମସ୍ତେ ସେଇ ହିସାବରେ ବୁଝି ବୁଝାଇକି ଆଗକୁ ଯାଉଛନ୍ତି।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁକା ଆପଣ କିଛି ଗୋଟେ ଗୀତ ଡେଡିକେଟ୍ କରିବେ, ଗାଇବେନି, ଖାଲି ଗୋଟେ ଡେଡିକେଟ୍ କରନ୍ତୁ ତାଙ୍କ ଗୀତ।
ଖାଲି କହିଦେବେ, ଆମେ ତାକୁ ବଜେଇଦେବୁ।
ମାନେ ବିଶ୍ୱାସ କର, ମୁଁ ଏବେ ଭାବୁଛି ଯେ ତମମାନେ ମୋତେ କେତେ ଟର୍ଚର କରୁଛ। ମୋ ମୁଣ୍ଡରେ ଏବେ ଗୀତ କ'ଣ କିଛି ବି ନାହିଁ, ମୁଁ କେମିତି ଏମିତି ବାହାରିକି ଯିବି ଏତେ ଭିଡ଼ରେ, ଆଣ୍ଡ ତା ସାଙ୍ଗରେ ନା ମୋତେ ଘରକୁ ବି ଯିବାର ଅଛି, କାହିଁକିନା ମୋ ଛୋଟ ଛୁଆ ଅଛି, ମୋତେ ଜଲ୍ଦି ଯିବାର ଅଛି।
ଆଚ୍ଛା, ଗୋଟେ ଜିନିଷ
ଭାଇମାନେ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି, ଛାଡ଼ ମୋତେ।
ମୁଁ ଆପଣଙ୍କୁ ଜ୍ୟୋତି ଭାଇଙ୍କ ଫ୍ୟାନ୍ ବୋଲି କହିବି ନା ଗୋଟେ ସାନ ଭାଇ ଭଳିଆ କହିବି?
ପ୍ରଥମେ ତ ଫ୍ୟାନ୍ କହିବା, ଯେହେତୁ ମୁଁ ଫ୍ୟାନ୍ରେ ପରିଚିତ ହୋଇଥିଲି ଭାଇଙ୍କ ସହିତ। ତାପରେ ଭାଇ ମୋତେ ବହୁତ ନିଜର କରିଦେଲେ। ସାନ ଭାଇଠୁ ବି ବଡ଼, ମାନେ ବହୁତ ବଡ଼ ଭଲ ଦେଖିଲେ ମୋତେ, ସାନ ତାଙ୍କ ନିଜ ଭାଇଠୁ ବି ମୋତେ ଅଧିକ ଦେଖିଲେ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କ ରିସେପସନ୍ରେ ଆସିକି ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଛି। କାରଣ ବାହାଘର ଦିନ ବହୁତ କାମ ଥିଲା, କାମ ଅଭାବରୁ ମୁଁ ଯାଇପାରିଲିନି। ସରି, ଯାଇପାରିଲି ମାନେ କ'ଣ, ଲେଟ୍ ନାଇଟ୍ରେ ଯିବାଠୁ ନ ଯିବାଠୁ ମାନେ ବଳି କହିଲେ ଚଳେ। ତ ରିସେପସନ୍ରେ ଆସିକି ବହୁତ ଖୁସି ଲାଗୁଛି, ଯାହା ହଉ ଠିକ୍ ଟାଇମ୍ରେ ବହୁତ ଲୋକ ବି ଆସିଛନ୍ତି, ବହୁତ ଆକ୍ଟର ଆକ୍ଟ୍ରେସ୍ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ ହିରୋ ମାନେ ଭାଇ ବାହା ହେଇନଥିଲେ, ଆପଣ ଆଗୁଆ ବାହା ହେଇପଡ଼ିଲେ। ଟିକେ ଅପେକ୍ଷା କରିଥାନ୍ତେ, ଭାଇଙ୍କ ବାହାଘର ପରେ ଆପଣ ବାହା ହେଇଥାନ୍ତେ।
ଭାଇଙ୍କ ବରାତିରେ ଆଗ ନାଚିକି ତାପରେ ଆପଣ ନିଜ ବରାତିରେ ଉଠେଇଥାନ୍ତେ।
ନା ନା, ଭାଇ ବି ସେଇଟା ଦୁଃଖର କଥା, ଭାଇ ବି ମୋ ମ୍ୟାରେଜକୁ ରହିପାରିଲେନି। ସେ ଗୋଟେ କ'ଣ ଅର୍ଜେଣ୍ଟ କାମରେ ଯାଇଥିଲେ, ତ ସେ ବି ମୋତେ କହିଲେ ସେ କଥା। ଯାହା ହଉ, ଭାଇ ନଗଲେ ବି ଭାଇଙ୍କ ପାଖରେ ଆସି ଠିଆ ହେଇଗଲି, ସେଇଟା ବହୁତ ଭଲ କଥା।
ଆଗ ଆପଣ ବାହା ହେଇ ପଡ଼ିଲେ, ତାହେଲେ ଏକ୍ସପିରିଏନ୍ସ ଆପଣଙ୍କର ଆଗ ଅଧିକ। ଭାଇଙ୍କୁ ଆଜି କାନରେ କ'ଣ ଟିପ୍ସ ଦେଇଛନ୍ତି ନା ଦେବେ?
ଭାଇଙ୍କୁ, ଭାଇ ତ ମୋଠୁ ବଡ଼, ଆଉ ଭାଇଙ୍କୁ ଟିପ୍ସ କ'ଣ ଦେବି? ଭାଇ ବାହା ନ ହେଇଥିଲେ ତ ବରଯାତ୍ରୀ ଯାଇଥିବେ ନା, ମୋର ନହେଲେ ଆଉ କାହାର ଯାଇଥିବେ।
ଆଚ୍ଛା, ଆପଣ ଭାଉଜଙ୍କ ବିଷୟରେ କ'ଣ, ଭାଉଜ କେମିତି ଲାଗୁଛନ୍ତି ଆପଣଙ୍କୁ?
ତ ଖାସ କରି ଆମ କାଷ୍ଟର ଭାଉଜ, ଆମର ବି ମନୋଜ କୁମାର ମହାରଣା, ମୋର ଭାଉଜଙ୍କର ବି ମହାରଣା, ତ ଯାହା ବି ହେଲେ ଆମର ଟାଇପ୍ର ଭାଉଜ ହେଇଥିବେ, କାରଣ ବହୁତ ଭଲ ବି ଜଣାପଡ଼ୁଛନ୍ତି ଭାଉଜ। ତାଙ୍କ କଥାବାର୍ତ୍ତା ଚାଲିଚଳନ ବି ଆମେ ଯାହା ବି ଦେଖିଲୁ ବହୁତ ଭଲ ଜଣାପଡ଼ୁଛନ୍ତି। ଆଉ ଖାସ କରି ଆମ ଜ୍ୟୋତି ଭାଇଙ୍କ ମାଆଙ୍କ ସହିତ ବହୁତ ଭଲରେ ସେ ରହିବେ ବୋଲି ମୁଁ ଆଶା କରେ, କାରଣ ଜ୍ୟୋତି ଭାଇଙ୍କ ମାଆଙ୍କ ସହିତ ମୁଁ ଯେତିକି ବି ମିଶିଛି, ବହୁତ ଭଲ ଲୋକ, ବହୁତ ଭଲ ଲୋକ ସିଏ। ଆଉ ତାଙ୍କ ସହିତ ରହିବ ମାନେ ସିଏ, ମୁଁ ଯେତିକି ଜାଣିଛି, ସିଏ ବୋହୂ ବୋଲି ଭାବିବେନି, ତାଙ୍କ ସହିତ ସିଏ ଝିଅ ବୋଲି ରହିବେ ବୋଲି ମୁଁ ଜାଣିଛି।
ଆଚ୍ଛା, ଆପଣଙ୍କ ମ୍ୟାରେଜ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ଥିଲା ଭାଇ?
ନାଇଁ, ଏଇଟା ସବୁ ମୋର ଆରେଞ୍ଜ ମ୍ୟାରେଜ୍ ଅଛି ଏଇଟା।
ଆରେଞ୍ଜ ମ୍ୟାରେଜ ଅଛି।
ଆଜ୍ଞା।
ତାହେଲେ ଆମେ ଟିକେ ଭାଉଜଙ୍କୁ ପଚାରିବା। ଭାଉଜ, ଜ୍ୟୋତି ଭାଇଙ୍କ ଫ୍ୟାନ୍ ଆପଣ, ହାତ ଧରି ଚାଲିଲେଣି ବାଟ, ଆଜି ଜ୍ୟୋତିଙ୍କ ମାନେ ରିସେପସନକୁ ଆସିଛନ୍ତି। ଏ ଗୋଟେ ଫ୍ୟାନ୍ର ହିରୋଙ୍କ ପ୍ରତି ଭଲ ପାଇବା, ଆଉ ଏଠି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଜ୍ୟୋତି ଭାଇଙ୍କୁ ଆଉ ଆପଣଙ୍କ ସ୍ୱାମୀଙ୍କୁ?
ସେ ମୁଁ ତ ଆଗରୁ ଜାଣିନଥିଲି ତାଙ୍କୁ, ଆଙ୍କ ଥ୍ରୋରୁ ହିଁ ଯାହା ଜାଣିଲି।
ଆଚ୍ଛା, ଇଏ କେତେ ପାଗଳ ମନୋଜ ଭାଇ, ଆମର କେତେ ପାଗଳ?
ଭାଇ ଭାଇଙ୍କ ପାଇଁ କେତେ
ବହୁତ, କାହିଁକିନା ସେ ଆମ ମ୍ୟାରେଜକୁ ଯାଇନଥିଲେ, ବଟ୍ ସେ ତାଙ୍କ ମ୍ୟାରେଜକୁ ଲେଟ୍ ନାଇଟ୍ ହଉ ପଛେ ଗଲେ, ଆଉ ରିସେପସନ୍କୁ ବି ଆସିଲେ।
ତାହେଲେ ଆଜି ଦିନ ଯାକର ସବୁ ସେଡ୍ୟୁଲ କ୍ୟାନସଲ, ଭାଇଙ୍କ ବାହାଘର ରିସେପସନକୁ ଆସିବାର ଅଛି।
ହଁ, ସେ ଇଏରୁ ଆସୁଛୁ, ଡ୍ୟୁଟିରୁ ଛୁଟି ନେଇକି, ହାଫ୍ ଟାଇମ୍ ଛୁଟି ନେଇକି ଆସିଛନ୍ତି।
ଆଚ୍ଛା,
ତାପରେ ଅଧା ସାଲାରୀ କାଟିକି ଆଜି ଆସିଛି ଭାଇ ମ୍ୟାରେଜକୁ ଦେଇ ଦେଖିବୁ।
ଆପଣ କେବେ ସିନେମା ଦେଖିଛନ୍ତି ଜ୍ୟୋତି ଭାଇଙ୍କର?
ହଁ।
ମିଶିକି ଦି ଜଣ କେବେ ଦେଖିଛନ୍ତି?
ନା।
କେବେ ଦେଖିନାହାନ୍ତି? କେବେ ଦେଖିବାକୁ ନେଇ ଭାଉଜଙ୍କୁ?
ନେକ୍ସଟ ଫିଲ୍ମ ଯାହା ବି ଭାଇଙ୍କର ଆସିବେ, କନଫର୍ମ ଯିବୁ।
ଓକେ।
Thank you.